ମାଓବାଦୀଙ୍କ ଶହୀଦ ସପ୍ତାହକୁ ପାଳନକୁ ଦୃଷ୍ଟିରେ ରଖି କଳାହାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର କନ୍ଧମାଳ, ରାୟଗଡ଼ା ତଥା ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାର ରାସ୍ତାକୁ ସିଲ୍ କରାଯାଇଛି। ମାଓପ୍ରବଣ ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକ ତଥା ଭବାନୀପାଟଣା ବ୍ଲକର ଯୁଗସାୟପାଟଣାରେ ଜାରି ରହିଛି କମ୍ବିଂ ଅପରେସନ। ଆଜି ମାଓ ସଂଗଠନ ପାଳନ କରୁଛି ପିଏଲଜିଏ ସପ୍ତାହ। ଏଣୁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ମାଓ ହିଂସାକୁ ଦୃଷ୍ଟିରେ ରଖି ସମସ୍ତ ଥାନାକୁ ହାଇ ଆଲର୍ଟ କରାଯାଇଛି। କଲ୍ୟାଣସିଂହପୁର ଥାନା ପାର୍ସାଲିରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାର ସୀମାନ୍ତ କଳାହାଣ୍ଡି ଏବଂ କନ୍ଧମାଳରେ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ଜିଲ୍ଲା ପୋଲିସ। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ ସେମିତି କିଛି ଅପ୍ରୀତିକର ପରିସ୍ଥିତି ନେଇ ସୂଚନା ଆସିଲାଣି କି ରାୟଗଡ଼ା ଜିଲ୍ଲାରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମାଓ ହିଂସାକାଣ୍ଡ କିମ୍ବା କୌଣସି ସ୍ଥାନରେ ନକ୍ସଲ ପୋଷ୍ଟର ମାରିବା ବା ମାଓବାଦୀଙ୍କ ପକ୍ଷରୁ, ମାଓ ସଂଗଠନ ପକ୍ଷରୁ କୌଣସି ଧମକପୂର୍ଣ୍ଣ ମାରିବା ଏଭଳି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଯାହା ପୋଲିସ ପ୍ରଶାସନ ସହିତ ଆମେ କଥା ହଉଥିଲୁ କି ଗୁଇନ୍ଦା ରିପୋର୍ଟକୁ ଆଧାର କରି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପେରସନ କରୁଛନ୍ତି ଏବଂ କମ୍ବିଂ ଅପେରସନ କରୁଛନ୍ତି। ବିଶେଷ କରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣସିଂହପୁର ଥାନାର ପାର୍ସାଲି ଏବଂ ମୁନିଗୁଡ଼ା ଥାନାର କିଛି ଅଞ୍ଚଳରେ ହିଁ ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୂର୍ବରୁ ପୋଷ୍ଟର ମରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନରେ ସେଭଳି କିଛି ପୋଷ୍ଟର ମରାଯାଇନଥିବା ଜଣାପଡ଼ିଛି ଏବଂ ପୋଲିସ ସୂତ୍ରରୁ ମଧ୍ୟ ଯାହା ମିଳିଛି କି ବର୍ତ୍ତମାନ ସୁଦ୍ଧା କୌଣସି ମାଓ ହିଂସା ଦେଖିବାକୁ ମିଳିନି ଜିଲ୍ଲାରେ। ବନ୍ଦିତା,
ନିରଞ୍ଜନ, ଜିଲ୍ଲାକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ଅଛି ଅନ୍ୟ ଜିଲ୍ଲା ପାଇଁ, ସେ ରାସ୍ତାରେ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସୁରକ୍ଷା ତରଫରୁ ଏବଂ ଅନ୍ୟପଟରେ ଯୋଗାଯୋଗ ନେଇକି ବସ୍ ଚଳାଚଳ ସେମିତି କିଛି ବନ୍ଦ ରହିଥିବାର ନଜିର ଅଛି କି?
ନିହାତି ଭାବେ ବନ୍ଦିତା, ପୂର୍ବରୁ ମଧ୍ୟ ଆମେ ଯାହା ଆପଣଙ୍କୁ ସୂଚନା ଦଉଥିଲୁ କି ରାୟଗଡ଼ା ସହରରୁ 6ଟି ରୁଟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେଗୁଡ଼ିକ ହେଲା ରାୟଗଡ଼ାରୁ ଚନ୍ଦ୍ରପୁର, କାଶୀପୁର, ବୁଲଗୁଡ଼ା, ସାନ୍ଧୁବାଡ଼ି, ବନ୍ଧୁଗାଁ ଏବଂ ନାରାୟଣପାଟଣା ପରି 6ଟି ରୁଟରେ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି, ଯାହାଫଳରେ ଏଇ ବିଶେଷ କରି ଏଇ ଅଞ୍ଚଳକୁ ଯାତାୟାତ କରୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସରକାରୀ ବସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ବନ୍ଦିତା,
ଅନ୍ୟପଟରେ ଯଦି ଦେଖିବା ନିରଞ୍ଜନ, ବର୍ତ୍ତମାନ ଶହୀଦ ସପ୍ତାହ ଯେହେତୁ ପାଳନ ଆରମ୍ଭ ହୋଇଗଲାଣି ଏବଂ 3 ତାରିଖ ପର୍ଯ୍ୟନ୍ତ ଚାଲିବ, ଏ ସାଧାରଣ ଲୋକମାନେ ଭୟଭୀତ ନ ହେବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବେ ସ୍ୱାଭାବିକ କଥା, ଯେହେତୁ ମାଓ ହିଂସା ଯେକୌଣସି ସ୍ଥାନରେ ପୂର୍ବରୁ ମଧ୍ୟ ନଜିର ରହିଛି, ହିଂସା ଘଟିଛି, ସେଇ ସ୍ଥାନରେ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ପୂର୍ବରୁ ଯାହା ସୂଚନା ଦଉଥିଲି କି ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ହିଁ ଆରମ୍ଭ ହୋଇଛି କମ୍ବିଂ ଅପେରସନ, ସର୍ଚ୍ଚ ଅପେରସନ। ବିଶେଷ କରି ମାଓ ସଂଗଠନ କୁ ଯୋଉ ସ୍ଥାନରେ ତାଙ୍କର ଦବଦବା ରହିଛି, ବିଶେଷ କରି କଲ୍ୟାଣସିଂହପୁର ଥାନାର ନିୟମଗିରି ଅଞ୍ଚଳରେ ଯୋଉ ଦବଦବା ରହିଛି, ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ସାଧାରଣ ଲୋକମାନଙ୍କୁ କୁହାଯାଉଛି କି କୌଣସି ଭୟଭୀତ ହେବାର କାରଣ ନାହିଁ, ସେଥିପାଇଁ ପୋଲିସ ସଜାଗ ରହିଛି। ଆଉ ଯାହା ଜିଲ୍ଲା ଏସପି ଗତକାଲି ସୂଚନା ଦଉଥିଲେ କି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପେରସନ କରାଯାଉଛି, କମ୍ବିଂ ଅପେରସନ କରାଯାଉଛି, ବିଏସଏଫ ଯବାନ, ସିଆରପିଏଫ ଯବାନ, ଡିଭିଏଫ ଯବାନ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ କମ୍ବିଂ ଏବଂ ସର୍ଚ୍ଚ ଅପେରସନ କରାଯାଉଛି। ସେଭଳି କିଛି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସାଧାରଣ ଲୋକଙ୍କୁ ପୋଲିସ ପ୍ରଶାସନ ଗୋଟେ ଆଶ୍ୱାସନା ଦେଇଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଥିଲେ ଫୋନ୍ ଲାଇନ୍ରେ ଏବଂ ଏନେଇ ଅଧିକ ସୂଚନା ଦେଉଥିଲେ। ଆଜି ମାଓ ସଂଗଠନ ଯେହେତୁ ପିଏଲଜିଏ ସପ୍ତାହ ପାଳନ କରୁଛି, ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ମାଓ ହିଂସାକୁ ଦୃଷ୍ଟିରେ ରଖି ସମସ୍ତ ଥାନାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ କମ୍ବିଂ ଅପରେସନ ମଧ୍ୟ ଜୋରସୋରରେ ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମୁର୍ଲାବାଇ ଗାଁରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ କାଦୁଅରେ ଚାଲି ଚାଲି ଗଲେ ପ୍ରସୂତି। ଗର୍ଭଯନ୍ତ୍ରଣା ହେଉଥିବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ମାତ୍ର ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ପରିବାର ଲୋକେ ପ୍ରସୂତି ମହିଳାଙ୍କୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇ ଆମ୍ବୁଲାନ୍ସ ନିକଟକୁ ଯାଇଥିଲେ। ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ହୃଷିକେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? କିଛି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଲାଣି କି?
ହଁ ବନ୍ଦିତା, ବର୍ତ୍ତମାନ ଆମେ ସିଡିଏମଙ୍କ ସହିତ କଥା ହଉଥିଲୁ। ସିଏ କହିବା କଥା ଯେ ଆମେ ଚିକିତ୍ସା ପାର୍ଟ ଆମର ସେ ରାସ୍ତା ଯଦି 102 ଯାଇକି ମଧ୍ୟ ସେ ଗାଁକୁ ପହଞ୍ଚି ପାରୁନି, ଯେହେତୁ ରାସ୍ତା ଖରାପ, ସେ ପାର୍ଟ ରାସ୍ତା ତ ତିଆରି କରିପାରିବେନି ସ୍ୱାସ୍ଥ୍ୟ ବିଭାଗ। ରାସ୍ତା ଯଦି ସରକାର କରନ୍ତେ ତ 102 ଗାଡି ଯାଇପାରନ୍ତା। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଏମିତି ବହୁ ଗାଁକୁ ରାସ୍ତା ନାହିଁ ଯେଉଁ ଗାଁକୁ 102 କିମ୍ବା 108 ଆମ୍ବୁଲାନ୍ସ ଯାଇପାରିବ। ମୁଖ୍ୟତଃ ରାସ୍ତା ଖରାପ ଯୋଗୁଁ ଏହିପରି ଘଟଣା ବାରମ୍ବାର ଘଟୁଛି ନବରଙ୍ଗପୁର ଜିଲ୍ଲାରେ। ବନ୍ଦିତା।
ତେବେ ବର୍ତ୍ତମାନ ସେ ପ୍ରସୂତିଙ୍କର ଅବସ୍ଥା କ'ଣ କେମିତି ଅଛି ହୃଷିକେଶ?
ହଁ ବନ୍ଦିତା, ବର୍ତ୍ତମାନ ଯୋଉ 1 କିଲୋମିଟର ଚାଲି ଚାଲି ଆଣିବା ପରେ ଗର୍ଭବତୀ ମହିଳା କସ୍ତୁରୀ ଜାନିଙ୍କୁ ପରବର୍ତ୍ତୀ ଅବସ୍ଥାରେ 102 ଗାଡିରେ ଯୋଉଠୁ ଭଲ ରାସ୍ତା ଅଛି ସେଠୁ ନେଇକି ଡଙ୍ଗର ଭେଜା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଶିଶୁପୁତ୍ର ମଧ୍ୟ ଜନ୍ମ ହେଇଛି ଏବଂ ଉଭୟ ଭଲରେ ଅଛନ୍ତି। ଏବଂ କହିବାକୁ ଗଲେ ଏଇ ଯୋଉ ଅବ୍ୟବସ୍ଥା ପାଇଁ ସରକାର ଦାୟୀ, ଏବେ ଅବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ଏ ଅବ୍ୟବସ୍ଥା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହୃଷିକେଶ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମୁର୍ଲାବାଇ ଗାଁରେ, ଆମ୍ବୁଲାନ୍ସ ନ ଆସିବାରୁ କାଦୁଅରେ ଚାଲି ଚାଲି ଗଲେ ପ୍ରସୂତି ଏବଂ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ପାଖାପାଖି 1 କିଲୋମିଟର ରାସ୍ତା ଚାଲି ଚାଲି ଆସିଲା ପରେ ଆମ୍ବୁଲାନ୍ସରେ ନିଆଯାଇଥିଲା ପ୍ରସୂତିକୁ ଡାକ୍ତରଖାନାକୁ। ସିଧାସଳଖ ରାଜ୍ୟ ସରକାରଙ୍କର ସେ ଅପାରଗତାକୁ ଏଇଟା ପଦାରେ ପକାଉଛି ଏବଂ ବିଭିନ୍ନ ଯୋଜନା କରାଯାଉଛି, ଜନନୀ ସୁରକ୍ଷା ଯୋଜନା କରାଯାଉଛି ଏବଂ କିପରି ସୁସ୍ଥ ରହିବେ ମା ପିଲା ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ମେନ୍ ସଂଯୋଗ ରାସ୍ତାକୁ ଘରକୁ ଯିବା ପାଇଁ କିମ୍ବା ପ୍ରସୂତିଙ୍କୁ ଘରୁ ଡାକ୍ତରଖାନାକୁ ଆଣିବା ପାଇଁ ଯୋଗାଯୋଗ ଟିକେ ବ୍ୟବସ୍ଥା ନ ହେଇପାରିଥିବାରୁ ବର୍ତ୍ତମାନ ଏମିତି ଅସୁବିଧା ଭୋଗୁଛନ୍ତି ପ୍ରସୂତି। ପରବର୍ତ୍ତୀ ଖବରକୁ ଆସିବା। ଟିଟଲାଗଡ଼ର ଯୁବ ବିଜେଡି ନେତା ହତ୍ୟା ଘଟଣାରେ ଆଜି ଏସ୍ଡିଜେଏମ୍ କୋର୍ଟରେ ପ୍ରକାଶ ପାଇବ ରାୟ। ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ତେବେ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତ ଥିଲେ। 4 ଅଭିଯୁକ୍ତ ହେଉଛନ୍ତି ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ସନ୍ତୋଷ ରଣା। 2013 ଡିସେମ୍ବର 13 ତାରିଖରେ ଏପରି ହତ୍ୟାକାଣ୍ଡ ଘଟିଥିଲା। ଟିଟଲାଗଡ଼ର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣାରେ ବର୍ତ୍ତମାନ 4 ଜଣ ଅଭିଯୁକ୍ତ ଥିଲେ। ଆଜି ଏସ୍ଡିଜେଏମ୍ କୋର୍ଟରେ ରାୟ ପ୍ରକାଶ ପାଇବ। ଏନେଇକି ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। 4 ଜଣ ଅଭିଯୁକ୍ତଙ୍କ ନାଁ କହି ରଖୁଛୁ: ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ସନ୍ତୋଷ ରଣା। 2013 ଡିସେମ୍ବର 13 ତାରିଖରେ ଟିଟଲାଗଡ଼ର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ମୁଁ ଏଠି ଦୁଇଟି କଥା ସଂଶୋଧନ କରିନି। ଏସଡିଜିଏମ୍ କୋର୍ଟ ନୁହେଁ, ଏଡିଜି କୋର୍ଟରେ ତାଙ୍କର ଟ୍ରାଏଲ ରହିଛି। ଭର୍ଡିକ୍ଟ ଶେଷ ଶୁଣାଣି କେବଳ ବାକି ରହିଛି। ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲଙ୍କର ଜବାବ ସୱାଲ ସରିସାରିଛି, ରାୟ ସଂରକ୍ଷିତ ରହିଛି। ଆଉ କିଛି ସମୟର ମାତ୍ର ଅପେକ୍ଷା, ତାପରେ ରାୟ ପ୍ରକାଶ ପାଇବ। ଏହାକୁ ନେଇକି ସହର ସାରା ଉତ୍କଣ୍ଠା ଲାଗି ରହିଛି। ସେ ଯେହେତୁ ଜଣେ ବିଜେଡି ଯୁବ ନେତା ଥିଲେ ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଟୁକୁନି ସାହୁ ବିଜେଡିର ବିଧାୟିକା ଅଛନ୍ତି, ରାଜନୀତିକୁ ମଧ୍ୟ ଉତ୍କଣ୍ଠା ଲାଗି ରହିଛି। ତା ସହିତ ସେ ଯେହେତୁ ଆଗଧାଡିର ନେତା ମଧ୍ୟ ଥିଲେ, ତାଙ୍କର ଅସ୍ୱାଭାବିକ ହତ୍ୟାକାଣ୍ଡକୁ ନେଇକି ଚାରିଆଡେ ଚର୍ଚ୍ଚା ରହିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଚାରି ଜଣଙ୍କୁ ନେଇକି ପୋଲିସ ତାର ଛାନଭିନ କରି ଚାରି ଜଣଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଥିଲା। ବର୍ତ୍ତମାନ ଦେଖିବାର କଥା ଏମାନଙ୍କୁ କଣ ସଜା ରହୁଛି, ସଜାର କେତେ ଅବଧି ରହୁଛି ନା ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ ଦିଆଯାଉଛି, ଏ ସବୁ ବିଷୟବସ୍ତୁକୁ ନେଇକି ସାରା ସହରରେ ଉତ୍କଣ୍ଠା ଲାଗି ରହିଛି।
ଚନ୍ଦ୍ରଭାନୁ, ଏଇ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଅଛି ସହରରେ?
ଅପରପାର୍ଶ୍ୱରେ ପୋଲିସ, ହଁ ଦେଖନ୍ତୁ, ପୋଲିସ ଯେହେତୁ ରହିଛି, ପ୍ରତ୍ୟେକ ଛକରେ ପୋଲିସର ଛାଉଣି ରହିଛି। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଖୋଦ୍ ଟିଟଲାଗଡ଼ ଡିଏସପି ଏଠି କୋର୍ଟ ପରିସରରେ ରହି ଘଟଣାର ତଦାରଖ କରୁଛନ୍ତି। କେବଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହାର ସାକ୍ଷୀ ରହିଛି ସେମାନଙ୍କୁ ହିଁ କୋର୍ଟ ପରିସର ଭିତରକୁ ଛଡାଯାଉଛି, ଅନ୍ୟଥା ଅନ୍ୟ ଭିଡ଼କୁ ସେମାନଙ୍କୁ ବାରଣ କରୁଛନ୍ତି। ଏଭଳି ଭାବରେ ଉତ୍ତେଜନାକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସେମିତି କିଛି ରାଜନୈତିକ ଦଳ ତରଫରୁ ସେମିତି କିଛି ଆପଣ ବିକ୍ଷୋଭ କିମ୍ବା ମେଳି ଦେଖୁ?
ନା, ଆମେ ରାଜନୈତିକ ମେଳିକ ଦେଖୁନା କିମ୍ବା ରାଜନୀତି, କିନ୍ତୁ ଉତ୍କଣ୍ଠା ଉଭୟ ପକ୍ଷରୁ ରହିଛି। ସାରା ସହର ଜଗି ବସିଛି ଯେ ଏ ହତ୍ୟାକାଣ୍ଡରେ କଣ ଆସୁଛି ରାୟ। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। ଟିଟଲାଗଡ଼ର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣାରେ ଆଜି ଏଡିଜେ କୋର୍ଟରେ ରାୟ ସଂରକ୍ଷିତ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ରାୟ ପ୍ରକାଶିତ ହେବ। ତେବେ ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତ ଥିଲେ ଏବଂ ବର୍ତ୍ତମାନ ରାୟ ଯେହେତୁ ପ୍ରକାଶିତ ହେବ ସେ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। 2013 ଡିସେମ୍ବର 13 ତାରିଖରେ ଏପରି ଅଘଟଣ ଘଟିଥିଲା।